ତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେଇଟା ଆସିକି ଆମର ମାଟି ସେ ଖୋଳାଖୋଳି କରୁଛନ୍ତି। କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ କ'ଣ ବୋଲି। ତାକୁ ଆମର ପଠା ହେଇଛି, ସେଇଟା ଆସିଲା ପରେ ଜଣାପଡ଼ିବ ଯେ ଏଇଟା କ'ଣ ବୋଲି। ହଁ, ନିଶ୍ଚିତ ଭାବରେ ସହଯୋଗ ନେଇଛନ୍ତି। ତ ଏଇଟା ଆମେ ତ ଜାଣିନୁ ଏଇଟା କ'ଣ ପ୍ରକୃତରେ କ'ଣ ବୋଲି। ବାହାରକୁ ସେଇଟା ପଠା ହେଇଛି, ଅନୁସନ୍ଧାନ ଆମର ଚାଲିଛି। ତ ସ୍ଥାନୀୟ ଲୋକମାନେ ବି ବହୁତ ଖୁସି ଅଛନ୍ତି ଯେ ଏଇଟା କ'ଣ ବୋଲି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଅନୁମାନ ଚାଲିଛି ଯେ ସେଇଟା ଗ୍ରାଫାଇଟ୍ ବୋଲି ଜଣାପଡ଼ିଛି। ନା, ସ୍ୱାଗତ କରିବୁନି, ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କାରଣ ଏଇ ମୋ ପଞ୍ଚାୟତରେ ଏଇ ପଦାର୍ଥଟା ଆମର ମିଳିଥିବାରୁ ସ୍ଥାନୀୟ ଅଞ୍ଚଳ ବହୁତ ଖୁସି ଅଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ଯଦି ଏଇଟା ଆମର ଗ୍ରାଫାଇଟ୍ ବୋଲି ଜଣାପଡ଼େ, ତ ସ୍ଥାନୀୟବାସୀ ବହୁତ ଉପକୃତ ହେଇପାରିବେ।
ମୋ ନାଁ ହେଉଛି ତୋଫାନ ବାରିକ, ଗ୍ରାମ ହେଉଛି ଅରଖପଲ୍ଲୀ। ହଁ, ଖୁସି ତ ଲାଗିବ, କାରଣ ଗାଁରେ ଇଏ ଗୋଟେ ହେଉଛି ରୋଜଗାର ପନ୍ଥା। କାରଣ ରୋଜଗାର ପନ୍ଥା ହେଲା ଆସିକି ଆଉ ବହୁତ ଗାଡ଼ି ଫାଡ଼ି ଯେଉଁ ଆସିବ ଆମ ଗାଁ ରହୁଛି କି ଉଠୁଛି ଏଠୁ, ସେଇଟା ଦେଖିବାକୁ ପଡ଼ିବ, ଭଗବାନଙ୍କ ଉପରେ ନିର୍ଭର। କେବେଠୁ ମୁଁ ତ କହିପାରିବିନି ଆଜ୍ଞା, ମୁଁ ତ ବାହାରେ ରହୁଛି। ମୁଁ କାଲି ଆସିକି ଦେଖିଲା ଆସିକି ଏମିତି ଚାଲିଛି, ଆଉ ଆଜି ସକାଳୁ ଆସିକି ଦେଖିଲା ଆସିକି ଏମିତି ଗୋଟେ ଅତରାରେ ପଡ଼ିଛି ଖୋଳା ହେଇକି। ଆଉ ସେମିତି କହୁଛନ୍ତି କ'ଣ ଗ୍ରାଫାଇଟ୍ ବାହାରିବ ବୋଲି କହୁଛନ୍ତି। ହଁ, ଖୁସି ତ ଅଛୁ, ଭୟ ଗ୍ୟାରେଣ୍ଟି ଅଛି ଭୟ, କାରଣ ଏଠି ବାହାରିଲା ମାତ୍ରେ ଆମେ ଉଠିବୁ ଗ୍ୟାରେଣ୍ଟି।